Sunny Leone, and you're watching Metro TV Bureau.
ବାତ୍ୟା ପୂର୍ବରୁ ମିଳିଥିଲା ସୂଚନା। ନୀଳଚକ୍ର ବାନାରେ 7 ଦିନ ତଳେ ପଡ଼ିଥିଲା ଶୂନ୍ୟଗଣ୍ଠି। ଶ୍ରୀମନ୍ଦିର ନୀଳଚକ୍ରରେ ଧଳା ରଙ୍ଗର ଧ୍ୱଜାକୁ ନେଇ ଭକ୍ତ ମହଲରେ ବେଶ୍ ଚର୍ଚ୍ଚା ହୋଇଥିଲା। ନୀଳଚକ୍ରରେ ଧଳା ଧ୍ୱଜା ଲାଗିଥିବାରୁ ୟାସ୍ ଭଳି ବାତ୍ୟା ବିପର୍ଯ୍ୟୟ ମାଡ଼ି ଆସିଥିବା ଆଲୋଚନା ହୋଇଥିଲା। ଶ୍ରୀମନ୍ଦିର ଚୁନରା ସେବକ ଏ ପ୍ରସଙ୍ଗରେ କହନ୍ତି, ମହାପ୍ରଭୁ ଶ୍ରୀ ଉଗ୍ର ନୃସିଂହ ଜନ୍ମତିଥି ପୂର୍ବରୁ ଆମେ ଅନୁଭବ କରିଛୁ ବର୍ଷା ଘଡ଼ଘଡ଼ି ହେବ, ବିଜୁଳି ମାରିବ। ଏହା ହିଁ ଠାକୁରଙ୍କ ଜନ୍ମର ପୂର୍ବାଭାସ। ସାଧାରଣତଃ ନୀଳଚକ୍ରରେ ନାଲି, ହଳଦିଆ, ଧଳା ଧ୍ୱଜା ବନ୍ଧା ହୁଏ। ବାନାଦାତା ଭକ୍ତଙ୍କ ତାଲିକାରୁ ପ୍ରତିଦିନ ଲଟେରୀରେ କାହାର ବାନା ବନ୍ଧାଯିବ ତାହା ପୂର୍ବରୁ ନିର୍ଦ୍ଧାରଣ ହୋଇଥାଏ। ମଙ୍ଗଳବାର ନୃସିଂହ ଚତୁର୍ଦ୍ଦଶୀ। ଗତକାଲି ସନ୍ଧ୍ୟାରେ ନୀଳଚକ୍ରରେ ଧଳା ବାନା ବନ୍ଧାଯିବା ପରେ ଘଡ଼ଘଡ଼ି ସହ ବର୍ଷା ଲାଗି ରହିଛି। ରାତି ତମାମ ବି ମେଘ ଘଡ଼ଘଡ଼ି ସହ ବର୍ଷା ଲାଗି ରହିଥିଲା। ଏହି ଅଭିଜ୍ଞତା ଆମେ ପିଲାଦିନରୁ ଅଙ୍ଗେ ନିଭାଇଛୁ ବୋଲି ସେବକ ଡକ୍ଟର ଶରତଚନ୍ଦ୍ର ଚୁନାରା କହିଛନ୍ତି। ସେ କହିଛନ୍ତି, ଏହି 7 ଦିନ ପୂର୍ବେ ପବନ ବର୍ଷାରେ ନୀଳଚକ୍ର ବାନାରେ ଶୂନ୍ୟଗଣ୍ଠି ପଡ଼ିଥିଲା। ଏହା ପୂର୍ବାଭାସ ଦେଇଥିଲା ବାତ୍ୟା ଆସୁଛି। ପୂର୍ବାନୁମାନ ଏବେ ସତ ହୋଇଛି ବୋଲି ସେ କହିଛନ୍ତି। Bureau report, Metro TV.
ମା ମୋଟର୍ସ, ସମସ୍ତ ପ୍ରକାରର କାର୍ ଗୁଡ଼ିକର ମରାମତି କେନ୍ଦ୍ର। Mechanical, denting, painting, servicing, machine polish ଓ ବ୍ରେକ୍ଡାଉନ୍ ସର୍ଭିସର ଉତ୍କୃଷ୍ଟ କେନ୍ଦ୍ର। ଯୋଗାଯୋଗ: 217, ତପୋବନ ଲେନ୍, ଖଣ୍ଡଗିରି, ଭୁବନେଶ୍ୱର। ଫୋନ୍ ନମ୍ବର 9658666999, 7978327500।